କାର୍ତ୍ତିକ ମାହାତ୍ମ୍ୟ ନବମ ଅଧ୍ୟାୟ ନାରଦ ଉବାଚ। ମୁନି କହନ୍ତି ଶୁଣ ରାୟେ, ରାହୁ ପଳାଇ ମହାଭୟେ। ମିଳିଲା ଜଳନ୍ଧର ଆଗେ, ମନ ବିରସ ମାନ ଭଙ୍ଗେ। କହିଲା ଯାବତ ବୃତ୍ତାନ୍ତ, ଶୁଣି କୋପିଲା ବୃନ୍ଦାକାନ୍ତ। ମନ ଆକୁଳେ ମହାକୋପେ, ଦୈତ୍ୟଙ୍କୁ ରାଇଲା ସମୀପେ। ଶମ୍ଭୁ ନିଶମ୍ଭୁ ମୂଳେ ବଳ, ତୁରିତେ ସାଜିଲା ସକଳ। ଶୁକ୍ରମୁନିଙ୍କୁ ଆଗେ କରି, ଯୁଦ୍ଧ ଉଦ୍ୟମ ଦଣ୍ଡଧାରୀ। ଆରୋହି ରତ୍ନମୟ ରଥେ, ଧନୁ ନାରଚ ଘେନି ହସ୍ତେ। ଈଶାନ ମାର୍ଗ ଅନୁସରି, ତାଟ ଚଳିଲେ ଦିବପୁରୀ। ପ୍ରଥମ ଦିନ ତାଟ ନେଇ, ସୁବର୍ଣ୍ଣରେଖା ତୀରେ ଯାଇ। ସେ ନଦୀ ପାରି ହୋଇ ବେଗେ, ରହିଲେ ହେମଗିରି ଭୋଗେ। ଏଥୁ ଅନ୍ତରେ ଶୁଣ ରାୟେ, ସ୍ୱର୍ଗ ଯେ ଥିଲେ ଦେବତାଏ। ଦୈତ୍ୟକୁ ଦେଖି ଭୟ ମନେ, ଗଲେ ସେ କପିଳାସ ସ୍ଥାନେ। ରୁଦ୍ରଚରଣ ତଳେ ପଡ଼ି, ଦେବେ ହୋଇଲେ କର ଯୋଡ଼ି। ଭୋ ପ୍ରଭୁ ଅମ୍ବିକା ରମଣ, ଆମ୍ଭ ଗୁହାରି କର୍ଣ୍ଣେ ଶୁଣ। ଅସୁର ଜଳନ୍ଧର ନାମ, ଅମର ଲୋକ ପରେ ଯମ। ତୁମ୍ଭ ଚାମୁକୁ ପୁଣି ଦୂତ, ପେଶି ଯେ ଥିଲେ ସିନ୍ଧୁ ସୁତ। ଆସି ଯେ ଥିଲା ଇନ୍ଦ୍ରାବାଦୀ, ଯାହା କହିଲା ମନ୍ଦବୁଦ୍ଧି। କେ ତାହା ବସାଇଣ ତୁଣ୍ଡେ, ଯେ ପୁଣି ଗଲା ବିନା ଦଣ୍ଡେ। କହିଲା ଜଳନ୍ଧର ଆଗେ, ତୁମ୍ଭ ମହିମା ଯେତେ ବାଗେ। ଶୁଣି ଅସୁର କ୍ରୋଧ ହୃଦେ, ଦଣ୍ଡ ସାଧିଲା ତୁମ୍ଭ ବାଦେ। କାଲି କରିବ ଘୋର ଋଣ, କହିଲୁ ସାବଧାନେ ଶୁଣ। ଦେବଙ୍କ ତହୁ ଏ ବଚନ, ଶୁଣି ବିସ୍ମୟ ତ୍ରିଲୋଚନ। ବିଷ୍ଣୁଙ୍କୁ ଚିନ୍ତା କରି ମନେ, ଶିବ ବସିଲେ ଯୋଗ ଧ୍ୟାନେ। ସେ ପ୍ରଭୁ ଯୋଗାଦି ପୁରୁଷ, ଆସି ପ୍ରବେଶ ହରପାସ। ବିଷ୍ଣୁ ଦର୍ଶନ ପାଇ ଦେବେ, ରୁଦ୍ର ସହିତ ଉଠି ସର୍ବେ। ନମିଲେ ଗୋବିନ୍ଦ ଚରଣ, ମଧ୍ୟ ବିଜୟ ନାରାୟଣ। ଶିବ ଜଣାନ୍ତି ଆଗ କରି, ଭୋ ଦେବ ଶୁଣ ଦୈତ୍ୟାରି। ତୁମ୍ଭେ ପ୍ରାଣିକ ପଞ୍ଚଭୂତ, ମହିମା କଲୁ ବିପରୀତ। ଖଳନାଶନ ବାନା ବହି, ଅସୁରପୁରେ ଅଛ ରହି। ଦେବ କଳଙ୍କ ଜଳନ୍ଧର, ତାହାଙ୍କୁ କିମ୍ପାଇ ନ ମାର। ଏବେ ଅସୁର ଦୁଷ୍ଟମତି, ଆମ୍ଭକୁ ମାଗଇ ପାର୍ବତୀ। ନଦେଲୁ ବୋଲି କଲା କୋପ, ଯୁଝି ଆସୁଛି କରି ତାପ। ଏ କିସ ବିପରୀତ ବାଣୀ, ବିଚାରି କହ ଚକ୍ରପାଣି। ରୁଦ୍ରବଚନେ ଚକ୍ରଧର, ବୋଲନ୍ତି ଶୁଣ ଦେବହର। ସେ ଜଳନ୍ଧର ତୁମ୍ଭ ଅଂଶେ, ଜାତ ହୋଇଲା ସିନ୍ଧୁ ଦେଶେ। ଯେଣୁ ସେ ଲକ୍ଷ୍ମୀର ସାନୁଜ, ଏ ଦୁଇ ଉପ୍ରଦ ତନୁଜ। ଆମ୍ଭରେ ନୁହଇ ବିନାଶ, ତୁମ୍ଭକୁ ଅଛି ଯେଣେ ଯଶ। ଦୁଷ୍ଟ ନିବାରି ସନ୍ତ ରଖ, ହସି କହନ୍ତି ପଦ୍ମମୁଖ। ବିଷ୍ଣୁ ବଚନେ ବିଶ୍ୱନାଥ, ଶିରେ ନିବେଶି ବେନିହସ୍ତ। ବୋଲନ୍ତି ଶୁଣ ଗଦାଧର, ଦୈତ୍ୟ ନାଶନ ଏକ ଶର। ସବୁ ଦେବଙ୍କ ତେଜ ଭରି, ମୋତେ ଆୟୁଧ ଦିଅ ଭରି। ଶେଷରେ ମାରିବି ଅସୁର, ଦେବଙ୍କ ଶତ୍ରୁ ଜଳନ୍ଧର। ଈଶ୍ୱର ବଚନ ପ୍ରମାଣେ, ସକଳ ଦେବେ ତତକ୍ଷଣେ। ଯେ ଯାହା ଅଙ୍ଗୁ ତେଜ କାଢ଼ି, ରଖିଲେ ଏକ ଠାବେ ବାଢ଼ି। ବିଷ୍ଣୁ ଆୟୁଧ କଲେ ତାହା, ସୁଦର୍ଶନ ବୋଲି ଯାହା। ସେ ଚନ୍ଦ୍ର ତେଜ ଅନର୍ଗଳ, ଜାଜୁଲ୍ୟ ଯାର ଜ୍ୟୋତିର୍ମାଳ। ଆଦିତ୍ୟ ତେଜ ପ୍ରାୟ ହୋଇ, 33 କୋଟି ଗୁଣେ ଡେଇଁ। ସେ ଚକ୍ର ଘେନି ନାରାୟଣ, ରୁଦ୍ରଙ୍କୁ କଲେ ସମର୍ପଣ। ଦୈତ୍ୟ ଜାଣିବ ବୋଲି ଡରେ, ତୁରିତ ଗଲେ ଯେଝାପୁରେ। ଏଥୁ ଅନ୍ତରେ ନିଶି ଶେଷେ, ଅସୁର ଜ୍ୟୋତି ପରକାଶେ। ଦୈତ୍ୟ ଯେ ଥିଲେ ହେମଗିରି, ପ୍ରଭାତେ ତାଟ ସଜ କରି। ଧାଇଁଲେ ହରପୁର ମାର୍ଗେ, ଦେବେ ତ୍ରାସନ୍ତି ଚାହିଁ ସ୍ୱର୍ଗେ। ବାଜଇ ଟମଳ ନିଶାଣ, ତୁଣି ଶୁଣି ଧାଇଁଲେ ରୁଦ୍ରଗଣ। ରାତ୍ର ଥିଲେ ସଜ ହୋଇ, ଯେଣୁ ବାରତା ଥିଲେ ପାଇ। ରୁଦ୍ର ଆଜ୍ଞାରେ ତାଟ ଘେନି, କାର୍ତ୍ତିକ ବିନାୟକ ବେନି। ନନ୍ଦୀ ଭ୍ରୁକୁଟି ମହାକାଳ, ଭୀମ କବୀର ଭଦ୍ରମେଳ। ଏହାଙ୍କୁ ତୁଲେ ରୁଦ୍ରଗଣ, 14 କୋଟି ପରିମାଣ। ଭୂତ ବେତାଳ ବୀରଚଣ୍ଡ, କୁଷ୍ମାଣ୍ଡ କରେ ଲୌହଦଣ୍ଡ। ଶୂଳ ଶକତି ଚକ୍ରଭାଲ, ଘେନି ଧାଇଁଲେ ପଲ ପଲ। ଅସୁର ରୁଦ୍ର ବଳ ଦେଖି, ବିନ୍ଧିଲେ ଉପ୍ରଦ ନ ରଖି। ଶମ୍ଭୁ ନିଶମ୍ଭୁ ବେନି ବୀର, ଅସୁର ତାଟେ ଆଗସୁର। ଈଶ୍ୱର ତାଟେ ସେନାପତି, କାର୍ତ୍ତିକେଶ୍ୱର ମହାମତି। ବେନି ସାଗରେ ଭେଟ ପ୍ରାୟ, ସମର ଗତି ଅପ୍ରମେୟ। ଚନ୍ଦ୍ର କୁଠାର ବାଣ ପେଶି, ଗଡ଼ିକେ ଦୈତ୍ୟ ବଳ ନାଶି। ପଡ଼ିଲେ ଅସଂଖ୍ୟ ମଡ଼ା, ତିଳେ ଧରଣୀ ନାହିଁ ଛଡ଼ା। ଶିବ ସୈନି ଧର୍ମ ବଳେ, ସେଦିନ ଜୟ କଲେ ହେଳେ। ସମର ଛାଡ଼ି ଦୁଇ ବଳେ, ରହିଲେ ନଦୀ ବେନି କୂଳେ। ନିଶାରେ ଭୃଗୁ ସୁତ ଆସି, ସମର ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ, ଜିଆଇଁ ଅସୁର ସହିନୀ। ମିଳନ୍ତି ରାଜା ସନ୍ନିଧାନେ, ପୁଣି ସମର ଆରି ଦିନେ। ରାତ୍ରେ ଜିଆନ୍ତି ଭୃଗୁସୁତ, ଏମନ୍ତ ଗଲା ଦିନ କେତେ। ରଜନୀ କାଳେ ଜଗି ବସି, ଜାଣିଲେ ଶିବ ପୁରବାସୀ। କହିଲେ ଶକର ଅଗ୍ରତ, ଭୋ ପ୍ରଭୁ ଶୁଣ ବିପରୀତ। ସେ ଯେ ଅସୁର ଘୋର ରଣେ, ନିତ୍ୟ ନାଶନ୍ତି ଶିବଗଣେ। ଶୁକ୍ର ଜିଆନ୍ତି ତାଙ୍କୁ ରାତ୍ରେ, ଏଣୁ ଅକ୍ଷୟ ଦୈତ୍ୟ ଗୋତ୍ରେ। ଶୁଣି ବିସ୍ମୟ ବ୍ୟୋମକେଶ, ସକ୍ରୋଧ ଛାଡ଼ିଲେ ନିଶ୍ୱାସ। ଯୋଗାନ୍ତେ ଯେନେ ଘୋର ବାତ, ଏକ ପିଶାଚ କଲେ ଜାତ। କିସ କହିବା ତାର ମୂର୍ତ୍ତି, ଗର୍ଜନେ କମ୍ପିଲା ଧରିତ୍ରୀ। ମୁକୁଳା କେଶ ଥରହର, ବଦନ ଅଟେ ଗିରିବର। ବର୍ଣ୍ଣ ନାସିକା ନେତ୍ର ତୁଣ୍ଡ, ଜିଣି ଅନଳ ସାତ କୁଣ୍ଡ। ପର୍ବତ ପ୍ରାୟ ବେନିସ୍ତନ, ଶିଖେ କି ଉଦେ ନବଘନ।
ବିସ୍ତାର ହ୍ରଦ ଗିରି ତଳେ ତେନେ ଦିଶଇ ଖରାବେଳେ। କୋପେ କମ୍ପଇ ତାର ଦେହି ଚରଣେ ଦଳୁଅଛି ମହି। ଏମନ୍ତ ମୂର୍ତ୍ତି ଦେଖି ଆଗେ ହର ବୋଇଲେ ଯାଅ ବେଗେ। ଅସୁର ଗୁରୁ ଭୃଗୁ ଋଷି ଯା ନାମ ଶୁକ୍ର ମହାଋଷି। ଶୁକ୍ରକୁ ବିନାଶ ଗୁପତେ ସମର ଶେଷ ପରିଯନ୍ତେ। ପ୍ରାଣେ ନ ମାରି ରଖିଥିବୁ ସମର ଅନ୍ତେ ଛାଡ଼ିଦେବୁ। ଏମନ୍ତ ଶିବ ଆଜ୍ଞା ପାଇ ପିଶାଚୀ ରଣ ସ୍ଥାନେ ଯାଇ ପ୍ରବେଶ ହେଲା ନିଶା କାଳେ ଯେନେ ମନ୍ଦର ମହାଜଳେ। ସେହି ପ୍ରକାରେ ତାଟେ ମିଳି କୋଟି ସଂଖ୍ୟାରେ ମଡ଼ା ଗିଳି। ଦୈତ୍ୟ ଯେତକ ଶସ୍ତ୍ର କଲେ ତା ଅଙ୍ଗେ ନ ଭେଦିଲା ତିଳେ। ଉଦର ପୂର୍ଣ୍ଣ କରି ବାଳି ଅସୁର ଗୁରୁ ଆମେ ମିଳି। ରଥୁ ଆଣିଲା ତାକୁ ଧରି ବୃକ୍ଷ କୁସୁମ ପ୍ରାୟ କରି। ଅଧର ଅଙ୍ଗେ ନେଇ ଖସି ଗିରିକନ୍ଦରେ ଗଲା ପଶି। ତା ଦେଖି ହାହାକାର କରି ଅସୁରେ ରାଣ ଅପସରି। ନୃପତି ଠାରୁ ଆଜ୍ଞା ପାଇ ଶମ୍ଭୁ ନିଶମ୍ଭୁ ବେନି ଭାଇ। କାଳ ନୈମ୍ୟକୁ ସଙ୍ଗେ ଘେନି ଯୁଦ୍ଧ ଟେକିଲେ ବୀର ତିନି। ତା ଦେଖି ନନ୍ଦୀ ମହାବଳୀ କାଳ ଯେ ନୈମିକ ଉଗାଳି। ଶମ୍ଭୁ ସମ୍ମୁଖେ ବିନାୟକ ନିଶମ୍ଭୁ ଦୈତ୍ୟକୁ ଘାତକ। ଏମନ୍ତ ଷଡ଼ ମହାବଳୀ ଉଭୟ ତାଟ ରଣ ମିଳି। ଯୁଦ୍ଧ କରନ୍ତି ଏକେ ଏକେ ଦୁର୍ଲଭ ରଣ ତିନି ଲୋକେ। ଘୋର ସମର ଧ୍ୱନି ଶୁଣି ନିଜେ ବିଜୟ ଶୂଳପାଣି। ଆରୋହୀ ବୃଷଭ ବାହାନେ ସଙ୍ଗେ ଅଛନ୍ତି ଗଣମାନେ। ଡମ୍ବରୁ ଅନ୍ତରିଖ ପୁରେ ବନ ପର୍ବତ ନାଦପୁରେ। ଅସୁର ତାଟେ ଆସି ମିଶି ଜୀବନ ରଚେ ରିପୁ ଧ୍ୱଂସି। ରଣେ ଆନନ୍ଦ ପଶୁପତି ବାଣ ବିନ୍ଧିବ କୋପେ ଅତି। ଏକ ନାରାଚେ ସେ ଦୁର୍ଜଟି ସୈନ୍ୟ ମାରନ୍ତି କୋଟି କୋଟି। ତା ଦେଖି ଜଳନ୍ଧର ରାତେ ଆରୋହୀ ଧନୁ ଧରି ହାତେ। ପ୍ରତି ଜଣରେ ଶର କରି ଶିବକୁ ତିନି ବାଣ ମାରି। ଗଣପତିଙ୍କୁ ପଞ୍ଚବାଣ ବୀରଭଦ୍ରଙ୍କୁ ଚାରି ପୁଣ। ନନ୍ଦୀ କାର୍ତ୍ତିକ ଥିଲେ ବକ୍ରେ ତାଙ୍କୁ ବେଶିଲେ ଏକ ଚକ୍ରେ। ମଣିଭଦ୍ରାକୁ ଲୌହ ଦଣ୍ଡେ ସର୍ବଗଣକୁ କାଣ୍ଡେ କାଣ୍ଡେ। ଏକା ବେଳରେ ଶତ ଶର ସନ୍ଧାନ କଲା ଜଳନ୍ଧର। ତା ଦେଖି ପଶୁପତି ପୁଣି ଦୈତ୍ୟ ନରଚୁ ସବୁ ଜାଣି। ସେ ବୀରଭଦ୍ର ରଣେ କାଟି ଅସୁର ରଥେ ଶୂଳ ପିଟି। ବିରତି ହୋଇ ଦୈତ୍ୟନାଥ ପୁଣି ଆରୋହୀ ଅନ୍ୟ ରଥ। ବ୍ରହ୍ମ ସହିତି ଧରି କରେ ପିଟିଲା ବୀରଭଦ୍ର ଶିରେ। ଦୈତ୍ୟ ଗଦାରେ ଭଦ୍ରବୀର ରଣେ ହୋଇଲା ଅପହାର। ଏମନ୍ତେ ଅସ୍ତ ଗଲା ବେଳ ରଣେ ଉପେକ୍ଷି ବେନି କୂଳ। ରହିଲେ ବେନି ଭାଗ ହୋଇ ମଧ୍ୟ ସାଜନେ ଛଡ଼ା ରହି। ହରି ବିଜୟ ନିଜ ପୁରେ ସ୍ନାନ ସାରି ଗଙ୍ଗା ନୀରେ। ଈଶ୍ୱର ଘରେ ସନାତନ ଘେନାଇ ପାରିଷଦ ବୃନ୍ଦ। ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ପୁହାଇଲ ନିଶି। ସେ ମହାଦେବ ବିଶ୍ୱବାସ ନମଇ ମହାଦେବ ଦାସ। ଜୀବନ କାରଣ ନିମନ୍ତେ ଶରଣ ହରି ପାଦଗତେ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡ କାର୍ତ୍ତିକ ମାହାତ୍ମ୍ୟ ଜଳନ୍ଧର ସଂଗ୍ରାମେ ନାମ ନବମ ଅଧ୍ୟାୟ।